ଉରୁଡ଼ିଆ ଲୋକ ଗୋଟେ ଆସିଥିଲା ଆମ ମଶାଣିକି ମାଟି ନେଇତେ। ଯଦି ତାର କାମ ଦରକାର, ମଶାଣିରୁ ମାଟି ନେଇଥାନ୍ତା ପଦାରୁ। ସେ ଯେଉଁ ପିଣ୍ଡିରୁ ଖୋଳିକି ନେଲା, ସେଟା ହେଉଛି ପିଣ୍ଡିରୁ ନେନେ ହେଉଛି ପେଷଣ। ସେଇପାଇଁ ଛୁଆ ଗୁଡ଼େଇ ପିଟିଲେ, ଗୁଡ଼େଇ ଧଇଲେ।
ଗ୍ରାମର ଶ୍ମଶାନ ପିଣ୍ଡିରୁ ମାଟି ନେବାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିବା ସହ ଅଟକ ରଖିଥିଲେ ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସୋର ଥାନା ବାଇନଣ୍ଡା ଗ୍ରାମ ମଶାଣିରୁ ଦୁଇ ଜଣ ବ୍ୟକ୍ତି ମାଟି ଉଠାଇ ନେଇଯାଉଥିବା ବେଳେ ଗ୍ରାମବାସୀମାନେ ସେମାନଙ୍କୁ ଘେରି ଯାଇଥିଲେ। ହେଲେ ଜଣେ ବ୍ୟକ୍ତି ଗ୍ରାମବାସୀମାନଙ୍କଠାରୁ କୌଶଳକ୍ରମେ ଫେରାର ହୋଇଯାଇଥିବାରୁ ଅନ୍ୟ ଜଣେ ବିଦ୍ୟାଧର ବାରିକଙ୍କୁ ଲୋକମାନେ ଅଟକ ରଖିଥିଲେ। ତେବେ ଧରାପଡ଼ିଥିବା ବିଦ୍ୟାଧରଙ୍କ କହିବା ଅନୁଯାୟୀ, ତାଙ୍କର ଘର କାନ୍ଥ ଭାଙ୍ଗି ଯାଇଥିବାରୁ ସେ ସୋର ବଜାରରେ ଥିବା ଜଣେ ଗୁଣିଆଙ୍କ ସହିତ କଥା ହେବାରୁ ଗୁଣିଆ ଜଣକ ମଶାଣିର ମାଟି ଆବଶ୍ୟକ ଥିବା ବିଦ୍ୟାଧରକୁ କହିଥିଲେ। ତେଣୁ ସୋରରୁ ବିଦ୍ୟାଧର ଓ ଫତେପୁର ଗ୍ରାମର ସୁଦାମ ଜେନା ଫେରୁଥିବା ବେଳେ ବାଇନଣ୍ଡା ମଶାଣି ନିକଟରେ ଅଟକି ମଶାଣିରୁ ମାଟି ଆଣୁଥିଲେ। ମାତ୍ର ଏହି ସମୟରେ ଗ୍ରାମ ଲୋକମାନେ ସେମାନଙ୍କୁ ଦେଖି ଅଟକ ରଖିବା ସହ ବିଦ୍ୟାଧରକୁ ମାଡ଼ ମାରୁଥିବା ବେଳେ ସୁଦାମ ଫେରାର ହୋଇଯାଇଥିଲେ। ପରେ ଖବର ପାଇ ନଦୀଗାଁ ସମିତି ସଭ୍ୟ ବୃନ୍ଦାବନ ଜେନା ଘଟଣାସ୍ଥଳରେ ପହଞ୍ଚି ଆପୁ ସମାଧାନ କରିଥିବା ସୂଚନା ମିଳିଛି।
ନା, ଗଣ୍ଡୁଆର ତମକୁ ଦେଖିନି। ମୁଁ ଦହିବରା ବାଲା, ମୁଁ ତ ଅଲ୍ ଇଣ୍ଡିଆ ଘୁରିବା ବାଲା। ଏବେ ସିନା 10 ମାସ ହେଲା ବେପାର ବନ୍ଦ କରିଛି। ନା, ଗଣ୍ଡୁଆ କୋଉ ପଟକୁ? କୋଡ଼ିଆ ମାନେ ତମେ କି ଘର ଲୋକ? ତମେ କି ଜାତି? ହଁ, ଗୌଡ଼। ଗୌଡ଼ ପାଣ ସାତର କେମିତି ଯୋଗାଯୋଗ ହେଲା? କେମିତି ମିଶାମିଶି ହବ? ମୁଁ କାହିଁ କାହାର ସାଥିରେ ମିଶାମିଶି କରିନି। ମୁଁ ବେପାର କରତେ ଯାଇଛି, ମୋ ବେପାରରେ ମୁଁ ପଳେଇ ଆଉଛି। ମୋର କାହାର ସମ୍ପର୍କ ନାହିଁ। ମୋର 55 ଧରିଗଲାଣି ଚୌକାଙ୍କୁ ଅନେଇଥିଲା। 10 ବର୍ଷ ବେପାର ଭିତରେ ଇଏ ଏରିଆର ବୋରିଆ, ବାରିପଦା, ଆନ୍ଦପୁର ପର୍ଯ୍ୟନ୍ତ ମୁଁ ଯାଇଛି। କାହିଁ ମୋର କାହିଁ କମ୍ପ୍ଲେନ ନାହିଁ? ତମ ଗଣ୍ଡୁଆର ମୁଁ ବେପାର କରିକି ଯାଇଛି।
ତମ ଘରେ କିଛି ଅସୁବିଧା ହେଇଛି?
କାନ୍ଥ ଭାଙ୍ଗିଛି। ଏଠି କଣ ଥିଲା? ତମ ଏରିଆର ଥିଲାନି କି ମାଟି?
ଭୂତ ଅଛି କି?
ରଫେତପୁର ଏରିଆର ଥିଲା ନା? ରଥିଆ ରଫେତପୁର ରାଇ ଇଏ।
ନା, ଯୋଉଟା ସତ କଥା ତମେ କହିଦଉନ। ମାଡ଼ ଖାଉଛ, ଭଲ ଲାଗୁଛି ନା?
ଦି ଜଣ ଅଛି, ତାକୁ ଡାକ।
ତାକୁ ଚିହ୍ନିଲ କେମିତି?
ତାକୁ ଡାକୁନ।
ନା, ସେ ତମ ସାଙ୍ଗ କି? ସେ ତମ ସାଙ୍ଗ କି?
ଯିବା ସାଙ୍ଗ। ତମେ କିଛି ନା ସେ କିଛି ଜାଣିଛି କି? ସୁଦାମା ଯୋଉ ବିଷୟ, ସେ ବିଷୟରେ କିଛି ଜାଣିଛି କି? ତୁ ତାକୁ କିଛି ଜାଣିଛି ଲୋକ ଆସିଲେନି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।